ନବରଙ୍ଗପୁର ଲାଖକୁ ମିଳୁ ଜିଆଇ ଟ୍ୟାଗ୍ ମାନ୍ୟତା, ଏବେ ଏଭଳି ଦାବି ଉଠାଇଛନ୍ତି ନବରଙ୍ଗପୁର ଲାଖ ଶିଳ୍ପୀ। ପ୍ରୋତ୍ସାହନ ଅଭାବରେ ମଧ୍ୟ ନବରଙ୍ଗପୁର ଲାଖ ହସ୍ତଶିଳ୍ପ ଲୋପକୁ ବଞ୍ଚାଇ ରଖିଥିବା ନବରଙ୍ଗପୁର ଲାଖ ଶିଳ୍ପକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଚିଠି ଲେଖିଥିବା ସୂଚନା ମିଳିଛି, ଯାହାଦ୍ୱାରା ପୁଣି ଥରେ ଲାଖ ଶିଳ୍ପ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ସମ୍ଭାବନା ଦେଖାଦେଇଛି। କଞ୍ଚାମାଲ ଅଭାବ ଓ ଆଧୁନିକତାର ଛାପ ଭିତରେ ମଧ୍ୟ ରାଜ୍ୟର ଏକମାତ୍ର ଲାଖ ହସ୍ତଶିଳ୍ପ ନବରଙ୍ଗପୁର ଲାଖ ହସ୍ତଶିଳ୍ପ ଧୀରେ ଧୀରେ ଲୋପ ପାଇ ଆସୁଛି। ତେବେ ଏତିକି ବେଳେ ସଂଘର୍ଷ କରି ବଞ୍ଚାଇ ରଖିଥିବା ନବରଙ୍ଗପୁରର ଲାଖ ହସ୍ତଶିଳ୍ପ ରାଜ୍ୟ ଓ ଜାତୀୟ ସ୍ତରରେ ଚାହିଦା ରହିଛି। ଲାଖ କାମ ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଜୋରୁ ନିଆଁରେ ତରଳାଇ ଲାଖ ପ୍ରସ୍ତୁତି କରି ସେଥିରେ ରଙ୍ଗ ବେରଙ୍ଗ ଦ୍ରବ୍ୟରେ ଜଉ ପ୍ରଲେପରେ ସୁନ୍ଦର କାରୁକାର୍ଯ୍ୟ ପୂର୍ଣ୍ଣ ପେଢ଼ି, ହାତୀ, ଘୋଡ଼ା, ମୟୂର, କଇଁଛ, ମାଛ, କଳସ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପଇଡ଼, ଚୁଡ଼ି ଓ ବେତବାଡ଼ି ଆଦି ଭଳିକି ଭଳି ସୂକ୍ଷ୍ମ ଜିନିଷ ତିଆରି ହେଉଛି। ସବୁକିଛି ରଙ୍ଗୀନ ଝଲମଲ, ଆଖି ଝଲସି ଯାଉଥିବା କାରୁକଳା। କାହିଁ ରାଜରାଜୁଡ଼ା ଅମଳରୁ ନବରଙ୍ଗପୁରର ଏହି ଲାଖ କଳା ପ୍ରସିଦ୍ଧ ଲାଭ କରିଛି। ତେବେ ଆଧୁନିକ ଯୁଗର ସ୍ପର୍ଶ, ସ୍ୱଳ୍ପ ରୋଜଗାର ଓ ସରକାରଙ୍କ ପ୍ରୋତ୍ସାହନ ଅଭାବ ଯୋଗୁଁ ଲାଖ ଶିଳ୍ପ ଉପରୁ ଝିଅ ଓ ବୋହୂମାନେ ଲାଖ କାରିଗରୀ ପ୍ରତି ମୁହଁ ମୋଡ଼ୁଛନ୍ତି। ତେବେ ନବରଙ୍ଗପୁରର ଲାଖରୁ ପ୍ରସ୍ତୁତି ଦ୍ରବ୍ୟର ଚାହିଦା ରହିଛି, କିନ୍ତୁ କଞ୍ଚାମାଲ ଅଭାବ ଯୋଗୁଁ ଲାଖ ଶିଳ୍ପ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ପୂର୍ବରୁ ନବରଙ୍ଗପୁର ଶଙ୍ଖାରୀ ସାହିର ପ୍ରାୟ 40 ପରିବାର ଲାଖ ଜିନିଷ ପ୍ରସ୍ତୁତି କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ଏହା 15କୁ ପହଞ୍ଚିଛି। କେବଳ ଚନ୍ଦାହାଣ୍ଡି ଅଞ୍ଚଳର ପାଟଖଲିଆ, ବଡ଼ଝରିଆ, ବନ୍ଧକୋନାର ପ୍ରାକୃତିକ ଜଙ୍ଗଲର ପଳାସ ଓ କୁସୁମୀ ଗଛରେ ଏକ ପ୍ରକାର ପୋକକୁ ଚାଷୀମାନେ ଛାଡ଼ିଥାନ୍ତି। ଉକ୍ତ ପୋକର ଲାଳରୁ ପ୍ରସ୍ତୁତ ଜଉକୁ ଏକ କାଠି ସାହାଯ୍ୟରେ ବାହାର କରି କେଜି ପିଛା 900ରୁ 1000 ଟଙ୍କାରେ କିଣି ଆଣିଥାନ୍ତି। ଟେରାକୋଟା, ବାଉଁଶ ପେଢ଼ି ଓ ଶୁଖିଲା ପଇଡ଼ରେ ଭଳିକି ଭଳି ରଙ୍ଗ ଲେପନ କରି ଲାଖକୁ ନିଆଁରେ ତରଳାଇ ଜଉ ଶିଳ୍ପକୁ ପୁନର୍ଜୀବନାସ ଦିଆଯାଇଥାଏ। ଲାଖରେ ତିଆରି ଜିନିଷକୁ ବିବାହ ଭଳି ଶୁଭ କାର୍ଯ୍ୟରେ ଏକ ସ୍ଥାନୀୟ ବଜାରରେ ବିକ୍ରି ହୋଇଥାଏ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ଲାଖ ଜିନିଷକୁ ବିଭିନ୍ନ ପ୍ରଦର୍ଶନୀ ଓ ଭୁବନେଶ୍ୱରରେ ଥିବା ଉତ୍କଳିକା ଓ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକରେ ବିକ୍ରି କରାଯାଇଥାଏ। 2018 ମସିହାରେ କଟକଠାରେ ଅନୁଷ୍ଠିତ ହକି ବିଶ୍ୱକପ୍ରେ ସାରା ବିଶ୍ୱର ଖେଳାଳିଙ୍କୁ 800 ଲାଖରେ ପ୍ରସ୍ତୁତ ପେଢ଼ି ଦେଇ ସାରା ବିଶ୍ୱରେ ଲାଖ କାରିଗରୀ ପହଞ୍ଚି ପାରିଛି। ଏବେ ଏହି କଞ୍ଚା ମାଲ ଉପରେ ଛତିଶଗଡ଼ର ବ୍ୟବସାୟୀଙ୍କର ନଜର ପଡ଼ିଛି। ଉକ୍ତ ବ୍ୟବସାୟୀମାନେ ଲାଖ କଞ୍ଚା ମାଲ ସଂଗ୍ରହ କରି ସାରା ଦେଶର ବିଭିନ୍ନ କଳକାରଖାନାକୁ ପଠାଇ ଲାଭବାନ ହେଉଛନ୍ତି, ଯାହାଫଳରେ ଏବେ କଞ୍ଚା ମାଲର ଅଭାବ ଦେଖାଦେଇଛି।
ମୁଁ ଜଣେ କୁଶଳୀ ଲାଖ ଶିଳ୍ପୀ। ଆମର ତ ଏ କାମ ରାଜା ରାଜୁଡ଼ା ଶାସନଠୁ ଚାଲିଛି। 3, 5, 6 ପିଢ଼ି ହେଲା ଆମେ ଏଇ କାମ କରି ଆସୁଛୁ। ଲାଖ ମିଳିବାରେ ବହୁତ ଅସୁବିଧା ହେଉଛି, କଞ୍ଚାମାଲ ମିଳିବାରେ, କିନ୍ତୁ ଆମେ ଏଇ କଳାକୁ କେମିତି ବଞ୍ଚିବ ବୋଲିକି ପୁରା ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ କାମ ଚାଲିଛି ଆଉ ବିଭିନ୍ନ ଜାଗାରେ ବିକ୍ରି ବି ହେଉଛି। ବର୍ତ୍ତମାନ ଚାହିଦା ବି ଅଛି ଏଇ ଜିନିଷର। ଆମେ ପୃଥିବୀର କେଉଁ ଜାଗାରେ ଆମର ଏଇ କାମ ହେଉନାହିଁ, ଖାଲି ନବରଙ୍ଗପୁରରେ ହେଉଛି। ନବରଙ୍ଗପୁର ଶଙ୍ଖାରି ସାହିରେ ଏ କାମ ହେଉଛି। ଆଉ ଏ କାମ ଲାଗି ଆମେ ସରକାରଙ୍କୁ ଦାବି କରୁଛୁ କି ଜିଆଇ ମାନ୍ୟତା ଆମର ଏଇ କଳାକୁ ଦିଆଯାଉ, ଲାଖ କାମକୁ ହିଁ ଦିଆଯାଉ ବୋଲିକି ଆମେ ସମସ୍ତେ ଦାବି କରୁଛୁ।
ଆମର ଯେଉଁ ପୌରାଣିକ ପୂର୍ବପୁରୁଷର ଯେଉଁ କାମ ଏଇଟା ଲାଗିଛି, ରାଜା ରାଜୁଡ଼ା ଅମଳରୁ କାମ ହେଉଛି ଆମର ଲାଖ କାମ। ଏହି ଶିଳ୍ପ ହେଉଛି ସାରା ପୃଥିବୀରେ ଏକ ନମ୍ବର। କୌଣସି ଜାଗାରେ ଏଇ ଶିଳ୍ପ କାମ, ଏଇ ଲାଖ କାମ କିଏ କରୁନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ ହିଁ ଆମର ଏଇ କାମ ତିଆରି ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଜିଆଇ ମାନ୍ୟତା ଯେଉଁ ସରକାରଙ୍କ ତରଫରୁ ମିଳିବା ପାଇଁ ଆମକୁ ଯେଉଁ ଇଏ ହେଇଛି, ଆମର ଏଇ ନବରଙ୍ଗପୁର ଲାଖ ଶିଳ୍ପକୁ ମିଳିଲେ ହିଁ ଆମର ଶିଳ୍ପର ଆଗକୁ ଉନ୍ନତି ହେବ। ପୁଣି ଆହୁରି ନୂଆ ଲୋକ ବାହାରିକିରି ମଧ୍ୟ କାମ କରିବେ। ଆଉ ଏଇଟା ୱାର୍ଲଡ଼ କପ୍ ହକି 2018ରେ ମଧ୍ୟ ଦେଶର ମାନେ 44ଟା ଦେଶର ଲୋକଙ୍କୁ ଆମର ଏଇ ଲାଖର ବକ୍ସ ହିଁ ସେଇ ମୋମେଣ୍ଟ ସମସ୍ତଙ୍କୁ ଫଳକ ହିସାବରେ ଦିଆଯାଇଥିଲା। ସେଥିପାଇଁ ପୁରା ସାରା ପୃଥିବୀରେ ମଧ୍ୟ ଆମର ଏ ଲାଖର ଯେଉଁ ଚାହିଦା ଅଛି, ଭାରତର ଅନ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଆମର ଯେଉଁ ଚାହିଦା ଅଛି, ସେଥିପାଇଁ ଏଇ ଲାଖ ଶିଳ୍ପକୁ ହିଁ ମାନ୍ୟତା, ଜିଆଇ ଟ୍ୟାଗ୍ର ମାନ୍ୟତା ଦେଲେ ନବରଙ୍ଗପୁର ମାଟିର ନାଁ ରହିବ ଆଉ ନବରଙ୍ଗପୁର ଲାଖ ଶିଳ୍ପ ଆହୁରି ଆଗକୁ ଅଗ୍ରଗତି କରିବ ବୋଲି ମୋର ଆଶା ଅଛି।
ହଁ, ନବରଙ୍ଗ ଏଇ ଯେଉଁ କାମ ଆମର ଯେଉଁ ହେଉଛି ଲାଖ, ଚନ୍ଦାହାଣ୍ଡି ଜିଲ୍ଲାରୁ ଲାଖ, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଗ୍ରାମରୁ ଲାଖ ଆସୁଛି। ଆସିଲା ପରେ ତାର ଉପରେ ଆମର ଯେଉଁ ପେଡ଼ି ଗୁଡ଼ାକ, ଯେଉଁ ବାଉଁଶ ପେଡ଼ି ଖଣ୍ଡିଗୁଡ଼ା ଗ୍ରାମରୁ ଆସୁଛି, ଆଉ ଟେରାକୋଟା ତଣ୍ଡାଗୁଡ଼ାରୁ ଆସୁଛି। ଏହିପରି ଚାରିପଟରୁ ମିଶେଇକି ଆମେ ଏଇ ଯେଉଁ ଲାଖ କାମକୁ କରୁଛୁ। କଲର୍ ଗୁଡ଼ାକ ବ୍ରହ୍ମପୁରରୁ ଆସୁଛି। ସବୁ ଚାରିପଟୁ ମିଶେଇକି ଆମେ ଏଇ କାମକୁ ତିଆରି କରୁଛୁ।
ନବରଙ୍ଗପୁରରୁ କରେ ସୁପାସଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.